ହାଇ, ମୋର୍ ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଇଟା ମୋର୍ ଫାର୍ଷ୍ଟ ପାର୍ଟ ହଉଛେ ଢୁଣ୍ଡଲିଙ୍ଗ ଯିବାର ବାଟେ। ଇଟା ଗୁଟେ ଜାଗାଟେ ଥିଲା, ଇନ କାବେରୀ ନଦୀ ଯାଇଛେ ତଲ୍ ଆଡ଼େ, ଆଉ ଇଟା ଗୁଟେ ଫଟୋଗ୍ରାଫି ପଏଣ୍ଟ ବ୍ରିଜ୍ ଉପରେ। ତ ହେଥିଲାଗି ଇନ ବହୁତ ଲୋକ ଅଟକିଥିଲେ ବେଲେ ଆମେ ବି ଭାବଲୁ ଅଟକିକିରି କିଛିଟା ଫଟୋ ଭିଡ଼ିଓ କରି ପକାଉଁ ବୋଲି। ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲା, ଉପରେ ପାହାଡ଼, ତଲ୍ ଆଡ଼େ ନଦୀ ଯାଉଛେ, ମସ୍ତ ପବନ ଦଉଥିଲା। ଟିକେ କିଛିଟା ଫଟୋ ନେଲା ପରେ ଆମେ ଇନୁ ବାହାରି ଯାଇଥିଲୁ। ରାସ୍ତାରେ ଗଲା ବେଲକେ ଗୋଟେ ଏ ଦେଖ, ଏଇ ସାଇଡ୍ ଆଡ଼କେ ଗୋଟେ ଜାଗା ଯାଇଛେ, ସେଟା ହଉଛେ ଗୋଟେ ଫଲ୍ଟେ ଅଛେ, ଯେନ୍ଟା ମୁଇଁ ଆଗାଡ଼େ ଆପଣମାନଙ୍କୁ ଦେଖାମି, ମୋର ଆଉ ଗୋଟେ ଭ୍ଲଗ୍ ନେଇକିରି ଆସ୍ମି। ତାର୍ ନାଁ ହଉଛେ ଶିବ ସମୁଦ୍ରମ। ଇନ ଆମେ ଗୋଟେ ଜାଗାରେ ଏଇଟା ଢୁଣ୍ଡଲିଙ୍ଗ ରାସ୍ତା ପଶିଗଲା ପରେ ଇନ ଗୋଟେ ଜାଗାରେ ଆମେ ଅଟକିଲୁ ଖାନା ଖାଇବାର୍ ଲାଗି। ଏଇଟା ଗୋଟେ ପିକନିକ୍ ସ୍ପଟ୍ ବାଗି ଥିଲା। ଇନ ଦେଖ, ଇଟା ମାନେ ଯେନ୍ ଅଛେ ନା, ଇଟା ଆଗ କାଲି ଯେନ୍ ମସଲା ବାଟୁଥିଲେ, ବହୁତ ବହୁତ ମସଲା ହେଲା ବେଲକେ ମସଲା ବାଟୁଥିଲେ, ସେ ପଥର ମାନେ ଏଇଟା। କେତେ ସୁନ୍ଦର ହେଇଥିଲା ଏଇ ଜାଗାଟା। ଇନ ବସଲୁ ଘାଏ ଟିକେ, ଘରୁ ବନେଇକିରି ମୁଇଁ ଆଣିଥିଲି ଏଇଟା ରୁଟି ଆଉ ଭଜା ଆଉ ଆଚାର ଟିକେ ବି ଧରିଥିଲୁ। ଏଇଟା ବସିକିରି ଇନ ଆମେ ଖାଇଦେଲୁ, ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲାନ, 12 ପାଖାପାଖି ହେଇଯାଇଥିଲାନ। ତ ଇନୁ ଆମର ସେ ଯେନ୍ ଜାଗାକେ ଯାଉଛୁ ସେଟା ଆଉ ଟିକେ ଦୂରେ ଥିଲା, ତ ଭାବଲୁ ଇନ ହିଁ ଖାଇଦେସୁଁ ବୋଲି। ହେନୁ ପୁରା ରାସ୍ତା ବହୁତ ଖରାପ ଥିଲା କିଛି ଦୂର ତକ୍। ତାରପରେ ଏଇଟା ଆମେ ପହଞ୍ଚି ଗଲୁ BRT tiger reserve. ଏଇଟା ଇନ ଲେଖା ହେଇଥିଲା କି ଦେଖ, ଇନ ମାନେ ଟାଇଗର ବାହାରି ପାରନ୍, ସୋ କସନ୍ ନିଅ ବୋଲି। ଏଇଟା ଆମେ ପହଞ୍ଚି ଗଲୁ ଢୁଣ୍ଡଲିଙ୍ଗକେ। ଇନ ମୁଇଁ ଏଇଟା ତାର ଗେଟ୍ ଏ, ଇନ ଛୋଟ ଭିଡ଼ିଓଟେ କରିଛେ। ଦେଖୁନ୍, ଇନ ଲେଖା ହେଇଛେ ଏଇଟା ତାକର ସବୁ ଜାଗାର ନାଁ ମାନେ ଲେଟର ମାନଙ୍କର ନାଁରେ ଏ। ତାକର A village, B village, C village ଏନ୍ତା ଅଛେ। ବହୁତଟେ ଭିଲେଜ ଅଛେ ତକ୍ ନୁହେଁ ବନେ ସେ ଜାଗାରେ। ଏଇଟା ତାକର ପ୍ରେୟର ବେଲ୍ ବୋଲସନ୍। ଇନ ସେ ମାନେ ପ୍ରେୟର ବେଲ୍ ମାନେ ଏଟା। ଇନ ଆମେ ଟିକେ ବାଗି ଫଟୋ ଭିଡ଼ିଓ କଲା ପରେ ଇନୁ ବାହାରି ଗଲୁ। ଏଇଟା ତାକର ଦେଖୁନ୍, ଏଇଟା ଗାଁ ଏ, ତାକର ବସା ବସାୟା ଟିବେଟିଆନ କଲଚରର ମାନେ ପୁରା ଗୁଟେ ଗାଁ ଏ, 400 500ଟା ଘର ଅଛି ସେନ। ଇନ ଗୁଟେ ଜାଗାରେ ଆମେ ଅଟକିଛୁ ଦେଖୁନ୍।
ଏଇଟା ଗୋଟେ ଜାଗାରେ ଆମେ ଅଟକିଛୁ, ତ ହେଥିଲାଗି ମୁଇଁ ଭାବିଲି ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓଟେ ଦେଖେଇ ଦେସି। ଆଉ ହେଥିଲାଗି ଏଇଟା ଆମେ ପାହାଡ଼ ଉପରକେ ଆସୁଛେ ଦେଖୁନ୍।
ଏ ଜାଗାଟା ଆକ୍ଚୁଆଲି ଫଟୋ ଭିଡ଼ିଓ ଲାଗି ନା ବହୁତ ସୁନ୍ଦର ହେଇଥିଲା। ମୁଇଁ ତ ଦୁଇ ତିନିଟା ଭିଡ଼ିଓ ବି କଲି। ଆଉ ପୁରା ଶାନ୍ତି ଜାଗାଟେ ଥିଲା। ପାହାଡ଼ ପର୍ବତ ଏସବୁ ଦେଖବାର୍ ଲାଗି ଭଲ୍ ଲାଗ୍ସି। ସେନୁ ବାହାରି ଗଲୁ ଆମେ। ଏଇଟା ଗୋଟେ ଛୋଟ ମନେଷ୍ଟ୍ରିଟେ, ଗୁଟେ ନ ବନିଛେ। ଏଇ ଜାଗାଟା ଆହୁରି ଆହୁରି କନଷ୍ଟ୍ରକ୍ସନ୍ ହଉଛି। ଏଇଟା ହିମାଲୟ ପର୍ବତ ଦେଖୁନ୍, ଏଥିରେ ଗୋଟେ ଇନ ସ୍ତମ୍ଭଟେ ବନା ହେଇଛେ। ଆଗାଡ଼କେ ମୁଇଁ ଆହୁରି ଆପଣମାନଙ୍କୁ ବହୁତଟି ଜିନିଷ ଦେଖାମି। ସୋ ଷ୍ଟେ ଟ୍ୟୁନ୍, ମୁଇଁ ନେକ୍ସଟ ଭ୍ଲଗ୍ରେ ଫେର୍ କିଛିଟା ଜିନିଷ ନେଇକିରି ଆଉଛେ ଏଥିର କଣ୍ଟିନ୍ୟୁଡ୍ ପାର୍ଟରେ।